ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗଣନା ପୁସ୍ତକ 21 ଅଧ୍ୟାୟ 1 ପଦରୁ 20 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅସନ୍ତୋଷ ଗୀତରେ ପରିଣତ ହେଲା। ଅନନ୍ତର ଇସ୍ରାଏଲ ଅଥାରୀମର ପଥ ଦେଇ ଆସୁଅଛନ୍ତି। ଏହି କଥା ଶୁଣି ଦକ୍ଷିଣ ପ୍ରଦେଶ ନିବାସୀ କିଣାନ ବଂଶୀୟ ଅରାଦର ରାଜା ଇସ୍ରାଏଲର ପ୍ରତିକୂଳରେ ଯୁଦ୍ଧ କଲେ ଓ ସେମାନଙ୍କର କେତେକ ଲୋକଙ୍କୁ ଧରି ବନ୍ଦୀ କଲେ। ତହିଁରେ ଇସ୍ରାଏଲ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରି କହିଲେ, ଯେବେ ତୁମ୍ଭେ ଏହି ଲୋକମାନଙ୍କୁ ଆମ୍ଭ ହସ୍ତରେ ସମର୍ପଣ କରିବ, ତେବେ ଆମ୍ଭେ ସେମାନଙ୍କ ନଗର ସବୁ ବର୍ଜନୀୟ ରୂପେ ବିନାଶ କରିବା। ଏଥିରେ ସଦାପ୍ରଭୁ ଇସ୍ରାଏଲର ରବରେ କର୍ଣ୍ଣପାତ କରି ସେହି କିଣାନୀୟମାନଙ୍କୁ ସମର୍ପଣ କଲେ। ତହିଁରେ ସେମାନେ ସେମାନଙ୍କୁ ଓ ସେମାନଙ୍କ ସମସ୍ତ ନଗର ବର୍ଜନୀୟ ରୂପେ ବିନାଶ କଲେ। ପୁଣି ସେହି ସ୍ଥାନର ନାମ ହର୍ମା ବର୍ଜିତ ହେଲା। ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୂଫ ସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କିହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିସର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟୀ ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମ୍ଭମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରନ୍ତେ ବଞ୍ଚିଲା। ଅନନ୍ତର ଇସ୍ରାଏଲ ସନ୍ତାନଗଣ ଯାତ୍ରା କରି ଓବୋତରେ ଛାଉଣି ସ୍ଥାପନ କଲେ। ତହିଁ ଉତ୍ତାରେ ଓବୋତରୁ ଯାତ୍ରା କରି ସୂର୍ଯ୍ୟୋଦୟ ଦିଗରେ ମୋୟାବର ସମ୍ମୁଖସ୍ଥିତ ପ୍ରାନ୍ତରରେ ଇ ଅବୀରାମରେ ଛାଉଣି ସ୍ଥାପନ କଲେ। ସେମାନେ ସେଠାରୁ ଯାତ୍ରା କରି ସେରଦ ଉପତ୍ୟକାରେ ଛାଉଣି ସ୍ଥାପନ କଲେ। ସେଠାରୁ ସେମାନେ ଯାତ୍ରା କରି ଇମୋରୀୟମାନଙ୍କର ସୀମାରୁ ନିର୍ଗତ ଅର୍ଣ୍ଣୋନର ଅନ୍ୟ ପାରିସ୍ଥିତ ପ୍ରାନ୍ତରରେ ଛାଉଣି ସ୍ଥାପନ କଲେ। କାରଣ ମୋୟାବର ଓ ଇମୋରୀୟମାନଙ୍କର ମଧ୍ୟବର୍ତ୍ତୀ ଅର୍ଣ୍ଣୋନ ମୋୟାବର ସୀମା ଥିଲା। ଏ ନିମନ୍ତେ ସଦାପ୍ରଭୁଙ୍କ ଯୁଦ୍ଧ ପୁସ୍ତକରେ କଥିତ ଅଛି, ଯଥା ଘୂର୍ଣ୍ଣି ବାୟୁରେ ବାହେବକୁ ଓ ଅର୍ଣ୍ଣୋନର ସକଳ ଉପତ୍ୟକା, ପୁଣି ଆରୋର ବାସସ୍ଥାନଗାମୀ ଓ ମୋୟାବ ସୀମାର ପାର୍ଶ୍ୱସ୍ଥିତ ଗଡ଼ନ୍ତି ଉପତ୍ୟକା ସକଳକୁ ସେ ଜୟ କଲେ। ସେଠାରୁ ସେମାନେ ଯାତ୍ରା କରି ବେର କୂପ ନାମକ ସ୍ଥାନକୁ ଆସିଲେ। ସେହି କୂପ ବିଷୟରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଏହି ସ୍ଥାନରେ ଲୋକମାନଙ୍କୁ ଏକତ୍ର କର, ଆମ୍ଭେ ସେମାନଙ୍କୁ ଜଳ ଦେବା। ସେତେବେଳେ ଇସ୍ରାଏଲ ଏହି ଗୀତ ଗାନ କଲେ, ହେ କୂପ, ଉଛୁଳି ଉଠ, ତୁମ୍ଭେମାନେ ତହିଁ ଉଦ୍ଦେଶ୍ୟରେ ଗାନ କର। ଅଧିପତିମାନେ ସେହି କୂପ ଖୋଳିଅଛନ୍ତି, ଲୋକମାନଙ୍କର କୁଳୀନମାନେ ରାଜଦଣ୍ଡ ଓ ଆପଣା ଆପଣା ଯଷ୍ଟି ଘେନି ତାହା ଖୋଳିଅଛନ୍ତି। ଏ ଉତ୍ତାରେ ସେମାନେ ପ୍ରାନ୍ତରରୁ ମତାନକୁ ଓ ମତାନଠାରୁ ନହଲିଏଲକୁ ଓ ନହଲିଏଲଠାରୁ ବାମୋତକୁ ଓ ବାମୋତଠାରୁ ମୋୟାବ କ୍ଷେତ୍ରସ୍ଥିତ ଉପତ୍ୟକା ଦେଇ ପିସ୍ଗା ପର୍ବତର ଶୃଙ୍ଗକୁ ଯାତ୍ରା କଲେ। ତାହା ମରୁଭୂମି ଆଡ଼କୁ ଥିଲା। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲୀୟମାନେ ଈଶ୍ୱରଙ୍କ ନିକଟରେ ଶପଥ କଲେ ଯେ ସେମାନେ ନଗର ସବୁ ସମ୍ପୂର୍ଣ୍ଣ ଭାବେ ବିନାଶ କରିବେ ଏବଂ ଏକ ବଡ଼ ବିଜୟ ହାସଲ ମଧ୍ୟ କଲେ। ଏହି ବିଜୟ ପରେ ଲୋକମାନେ ସେହି ସ୍ଥାନକୁ ହୋର୍ମା ଅର୍ଥାତ୍ ବର୍ଜିତ ବୋଲି କହିଥିଲେ, ଯାହା ଆମେ 1 ପଦରୁ 3 ପଦ ମଧ୍ୟରେ ଦେଖିଥାଉ। କିନ୍ତୁ ତାପରେ ଲୋକମାନେ ଦକ୍ଷିଣରେ ଇଦୋମ ଆଡ଼କୁ ବହୁ ଦୂର ଯିବାକୁ ବାଧ୍ୟ ହେଲେ। ସେମାନେ ଈଶ୍ୱର ଏବଂ ମୋଶାଙ୍କୁ ବିରକ୍ତ କରିବାକୁ ଲାଗିଲେ। ଈଶ୍ୱର ଦାହକ ସର୍ପ ପଠାଇ ସେମାନଙ୍କୁ ଦଣ୍ଡ ଦେଇ ବିଚାର କଲେ। ଲୋକମାନେ ସେମାନଙ୍କ ପଥରେ ଅନୁତାପ କଲେ ଏବଂ ଈଶ୍ୱର ମୋଶାଙ୍କ ମାଧ୍ୟମରେ ଏକ ପତାକା ଦଣ୍ଡରେ ଏକ ପିତ୍ତଳ ସର୍ପ ସ୍ଥାପନ କରି ଲୋକମାନଙ୍କୁ ଉଦ୍ଧାର କଲେ, ଯାହା ଆମେ 4 ପଦରୁ 9 ପଦ ମଧ୍ୟରେ ଦେଖିଥାଉ। ସେମାନେ ଦକ୍ଷିଣରେ ପହଞ୍ଚିବା ପରେ ଇସ୍ରାଏଲୀୟମାନେ ପୂର୍ବ ଦିଗକୁ ଗଲେ ଏବଂ ମୋୟାବ ଓ ଅମ୍ମୋନ ମଧ୍ୟରେ ଥିବା ସୀମାରେ ପହଞ୍ଚିଲେ। ଆସନ୍ତୁ ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। 6 ପଦରୁ 9 ପଦ ମଧ୍ୟରେ ଈଶ୍ୱର ତାଙ୍କ ଲୋକମାନଙ୍କୁ ଅନୁତାପ କରିବାକୁ ସୁଯୋଗ ଦିଅନ୍ତି, ଯେପରି ଇସ୍ରାଏଲୀୟମାନେ ଏକ ପତାକା ଦଣ୍ଡ ଉପରେ ସ୍ଥାପିତ ପିତ୍ତଳ ସର୍ପକୁ ଦେଖି ଉଦ୍ଧାର ପାଇପାରିବେ। ସେହିଭଳି ଆମ୍ଭେମାନେ କ୍ରୁଶରେ ବିଦ୍ଧ ଯୀଶୁଙ୍କୁ ଲକ୍ଷ୍ୟ କରିବା ଦ୍ୱାରା ପୁନଃସ୍ଥାପିତ ହୋଇପାରିବା। ଯୋହନ 3 ପର୍ବ 14ରୁ 15 ପଦ ଅନୁସାରେ ଏହି ବିଷୟକୁ ଆମେ ଜାଣିଥାଉ। ଯୀଶୁଙ୍କ କ୍ରୁଶ ଆଗରେ ଆପଣ କେଉଁ ସ୍ୱାର୍ଥପର ଇଚ୍ଛା ଏବଂ ପାପକୁ ସମର୍ପଣ କରିବା ଆବଶ୍ୟକ? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦରୁ 3 ପଦ ମଧ୍ୟରେ ଇସ୍ରାଏଲୀୟମାନେ ହୋର୍ମାଠାରେ ସେମାନଙ୍କର ପ୍ରଥମ ବିଜୟର ସ୍ୱାଦ ଚାଖିଲେ, ଯେଉଁଠାରେ ସେମାନେ ଅତୀତରେ ପରାଜୟ ଓ ଅପମାନର ଶିକାର ହୋଇଥିଲେ। ସେମାନଙ୍କର ଲଜ୍ଜାଜନକ ପରାଜୟ ବିଶ୍ୱାସର ପ୍ରାର୍ଥନା ଦ୍ୱାରା ବିଜୟରେ ପରିବର୍ତ୍ତିତ ହେଲା। କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଏବଂ ତାଙ୍କୁ ସବୁ କିଛି ଉତ୍ସର୍ଗ କରିବାକୁ ପ୍ରକୃତ ଇଚ୍ଛା ହେଉଛି ଏକ ନୂତନ ଆରମ୍ଭର ଚାବି। ଆମ୍ଭମାନଙ୍କ ଆଜିର ବିଫଳତା ଏବଂ ଭୁଲ ଗୁଡ଼ିକ ଆସନ୍ତାକାଲି ଈଶ୍ୱରଙ୍କ ଉପରେ ଅଧିକ ଭରସା ଏବଂ ବିଶ୍ୱାସରେ ପରିବର୍ତ୍ତିତ ହେବା ପାଇଁ ଆସୁ ଆମ୍ଭେମାନେ ଆଜି ପ୍ରାର୍ଥନା କରିବା। ଈଶ୍ୱର ଆଜିର ଏହି ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମ୍ଭେମାନେ ଆପଣା ଆପଣା ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ତୁମଠାରେ ଭରସା ରଖି ତୁମଠାରେ ବିଶ୍ୱାସର ସହିତ ଆଗକୁ ବଢ଼ିପାରିବୁ। ତୁମେ ଆମମାନଙ୍କ ପ୍ରତି ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।